ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, 9ଟା ଅଧେ 10ଟା ହେବାକୁ ଆସିଲାନି। କାଲି ତ ରାତିରେ ଆସିଲା ପରେ ପୁଲାଉ ବନେଇ ଦେଇଥିଲି, ତ ସବୁ ବାସନ ହେରା ପଡ଼ିଥିଲା। ସକାଳୁ ବାସନ ଯାହା ଧୋଇଲି, ସବୁ କପଡ଼ା ସେଟ୍ କଲି, ତ ଟିକେ କାମ ଥିଲା। ଗାଜର ଥିବ ବୋଲି ମୋତେ ବହୁତ ପସନ୍ଦ ଏଇଭଳି ଜିନିଷ କରିବାକୁ, ଉପମା ହଉ, ଦୋସା ହଉ ଗାଜରର। ବାବୁ, ବ୍ରସ୍ କଲନି? ଫ୍ରେଣ୍ଡସ୍, ଯାନ୍ ଏଠି ସାମାନ ଯାଏ। ଆକ୍ଚୁଆଲି କାଲି ଟିକେ 5-6 ହଜାର ସାମାନ ଆସିଛି ନା, ତ ଟିକେ ଜାଦା ସାମାନ ଆସିଛି, ତ ଜାନୁ କହିଲି ବିଲ୍ ଚେକ୍ କରିଦିଅ ବୋଲି କହିଲି। କ'ଣ କ'ଣ ପନିର ଏରା, ମସରୁମ୍ କାଇଁ? ମସରୁମ୍ କଳା ପଡ଼ୁନି ତ। ଇଏ ଦେଖନ୍ତୁ, ଜାନ୍ ଡି ମାର୍ଟ ଗଲେ ଫ୍ରେଣ୍ଡସ୍, ପେଲା ମସରୁମ୍ ଧରି ଆସୁଛନ୍ତି। ମସରୁମ୍ ଆଉ ଇଏ ଆରେ ୟାର, ପନିର ଯାହା ବି ଇଏ ହେଇଯାଇଛି, ସଫ୍ଟ ହେଇଯାଇଛି।
ହଁ, ତ କାଲି କାଢ଼ିଦେବା କଥା ତମେ।
ठीक है, ମୁଁ ଏବେ ଫ୍ରିଜରେ ରଖିଦେଉଛି ସାନ ଫ୍ରିଜରେ। ଫ୍ରେଣ୍ଡସ୍, ମୋତେ ଫ୍ରିଜ୍ ଚେଞ୍ଜ କରିବାକୁ ଅଛି, ପର ଟିକେ ଟାଇମ୍ ପରେ ମୁଁ ଫ୍ରିଜରେ ଚେଞ୍ଜ କରି। କ୍ଷୀର ବି ବାବୁ, କ୍ଷୀର ଜାଦା ରହିଗଲାଣି, କ୍ଷୀର କ୍ୟାନସଲ୍ କର ସକାଳୁ ଏବେ। ମସରୁମ୍ ଏଇ ରଖିଦେଉଛି। देखिए, ଜାନ ମଖନ ଆଣିଛେ, ମଖନ ହେଇଗଲା। ବିଲ୍ ଚେକ୍ କଲ?
ଆଉ ରହିଲା ସେଟା।
କୋଉଠି? ଆଣୁଛି, ମୁଁ ଆଣୁଛି ରେ। ଆଉ ନାହିଁ ବାବୁ, ବାସ୍ ସରିଲା। ସେଟା ସାନ ଯା ଅଛି।
ହୁଁ, ଚାଲ।
ତ ଫ୍ରେଣ୍ଡସ୍, ଇଏ ଜାଇ ହେରା, ସବୁ ପ୍ରକାର ଜାଇ ଆଣିଛି, ଚାଉଳ ଟିକେ ଆଣିଛି, ଆଉ ମୁଗ ଜାଇ, ମସୁର ଡାଲ, ମୁଗ, ସବୁ ଜିନିଷ ଟିକେ ଟିକେ ଆଣିଛି। ଆଉ ଡ୍ରାଏ ଫ୍ରୁଟ୍ ହେରା ଟିକେ ଧରି ଆସିଛି। ମରିଚ ଗୁଣ୍ଡ ସରିଯାଇଥିଲା, ସେଇଟା ଧରି ଆସିଛି। ତ ଜାନ, ତମେ ନାସ୍ତା କଲଣି? କେତେଟା ହେଲାନି? 10ଟା।
ତଳକୁ ଦେଖ।
ତ ଫ୍ରେଣ୍ଡସ୍, କ'ଣ ହେଉଛି ନା, ସବୁ ଯାକ ଡବା ଆମେ ଯେଉଁ ଆଣିଥିଲୁ ନା, ମୁଁ କିଚେନରେ ଆପଣଙ୍କୁ ଦେଖେଇଥିଲି ଡିମାର୍ଟରୁ, ଯେଉଁ ସମାନ 1 କିଲୋ ଆଗା ରହୁଛି ଡବା ଯାରେ।
1 କିଲୋ।
ମସୁର ଡାଲ, ଏଇଟା ଚନା ଡାଲ, ଚନା ଡାଲ, ଏଇଟା ମୁଙ୍ଗ ଡାଲ, ଆଉ ମଟକି, ହ୍ୱାଇଟ୍ ଚନା, ମୁଗ ଚନା।
କଞ୍ଚି ନା। ଚଣା ହେରିକା ସ୍କୋୟାର ଡବା ରଖେ। ହେଲା, ସେଟା ଦେଲ ଡବାଟା।
ଏଇଟା ରହିଗଲା। ଆଉ ଗୋଟେ ସାନଟା ଆଣିବି। ସାନଟାରେ ଯାଇଥିଲା, ଏଟାରେ ଚାଉଳ ଥିଲା। ଗୋଟା ମୁଗ ଜାଇ, ସବୁ ଜାଇ ଟିକେ ଟିକେ, ସବୁ ଚାରି ପାଞ୍ଚ ପ୍ରକାର ଜାଇ ମିଶେଇ ଦେଲି। ଏ ଯାଉ ଅଲଗରେ ପକଡ଼ା ଅଛି, କିନ୍ତୁ ମୁଁ ସବୁ ଜାଇ କିଣିକି ଆଣୁଛି କିଲି କିଲି, ତାରୁ ଟିକେ ଟିକେ କରିକିନା ପୁରା ମିକ୍ସ ଡାଲ ବନେଇ ଦଉଛି।
ମିକ୍ସ ଡାଲ ଏଠି ପକେଇ ଦେଇନୁ ଯାଇ।
ଏ ଡାବା ଯାକ ଆମର ଡାଡି ବନେଇଥିଲେ, ୟାଦ ଅଛି, ଡାଡିଙ୍କର ୟାଦ ଅଛି। ତ ମମି ଦେଇଥିଲେ, ମତଲବ ବମ୍ବେରେ କେତେଟା ରଖା ହେଇଛି ଆଉ ପୁନାରେ କେତେଟା ଅଛି ନା ବାବୁ? ତ ମୁଁ ମତଲବ ମମି ଚାହୁଁଛି ଏଠି ବି ଡାଡିଙ୍କର ୟାଦ ଥାଉ, ସେଠି ବି ଥାଉ। ତ ସବୁ ଜିନିଷ ଡାଡି ଯେବେ ବମ୍ବେ ଆସିଥିଲେ ଏସବୁ ଡାବା କିଣିଥିଲେ। ତ ଆହୁରି ବି ଯୋଡ଼େଇ ଅଛି। ତ ଭାବିଲି ଏଇଟା ଧୋଇକିରି ସବୁ ଜିନିଷ ସେଟ୍ କରିଦେଉଛି। ଆଉ 12ଟା ହେବାକୁ ଆସିଲାନି, ଆମେ ନାସ୍ତା ବି କରିନୁ ଏବେ ପର୍ଯ୍ୟନ୍ତ ହେଲେ ବି। ସେ ଡିମାର୍ଟ ସାମାନ ସାଇଜ୍ କରିବାରେ ଲାଗିଛୁ। ତମେ ନାସ୍ତା ଖାଇନିଅ ବାବୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ସବୁ ପଡ଼ିଛି। ତ ଜାନ କହିଲେ ବ୍ରେକଫାଷ୍ଟ କରିଦେବା, କାହିଁକିନା 12ଟା ହେବାକୁ ଆସିଲାନି। ଆଉ ଇଏ ଆମର ହେଉଛି ଭେଜିଟେବୁଲ୍ ଉପମା। କାଚର ଭେଲି ନାହିଁ, କାଚର ଆଣିଲେ ଭଲ ଥାଉଛି ବୋଲି ଆଣିଥିଲି। ଆଉ କେତେଟା ଆଉ କାଚର 6 ଆଉ 12ଟା ଆଉ କାଚର ଆଣିଲେ ହେଇଯିବ। ଆଉ ପ୍ଲାଷ୍ଟିକରେ ଆଣି ଚୁନା ହେରା ରଖିବା ପାଇଁ ପ୍ଲାଷ୍ଟିକରେ ଧରି ପଳେଇ ଆସି, କାହିଁକିନା ଚୁନାର ଜାଦା କେବେ କେବେ ଚାଉଳ ଚୁନା, ବେସନ ହେରା କିଲେ 2 କିଲୋ ଲେଖାଏଁ ଚୁରା ହେଉଛି ନା। ଆଉ ଏଇ ଯାକ କିଲେ ଖିଆ ଏକା ଥାଉଛି, ତ କିଲୋରୁ ଜାଦା ହେଲେ ଆଉ ରହୁନି। ଘଣ୍ଟେ 40 ହେଲାଣି। ତ ଡିମାର୍ଟର ସାମାନ ଯାକ ସବୁ ଯାକ ମିଶିକିରି ସେଟ୍ କରିଦେଲୁ। ଫିର୍ ଘର ଝାଡ଼ୁ ଆଉ ପୋଛା କରିଦେଲି। ଆଜି ବହୁତ କାମ ଥିଲା, ଆହୁରି କେତେ କାମ ଅଛି। ଘର ହେରା ତ ସାଫ କରିଦେଲି। ଏବେ ଯାଉଛି ଲଞ୍ଚ ବନେଇ। ଦିନ ଯା ଗାଧେଇନୁ, ଲଞ୍ଚ ବନେଇ ଦେଇ ତାପରେ ଗାଧେଇବି, ଲେଟ୍ ହେଇଯିବ ବହୁତ। ଏଠି କାଲିର କପଡ଼ା ବାହାରି ଯାଇଥିଲୁ, ସେ ମସିନ୍ରେ ପକାଇବାକୁ ଅଛି। ଆଉ ଇଏ ଦେଖନ୍ତୁ ଜାନ୍ କ'ଣ କରୁଛନ୍ତି। ଜାନ୍ ନା ଫ୍ରେଣ୍ଡସ୍ କିଚେନ୍ର ସବୁ ସେଟ୍ କରିଛେ, ଛୋଟ ଛୋଟ କଣ୍ଟେନର, ବଡ଼ ବଡ଼ କଣ୍ଟେନର ଯେଉଁ ସବୁ ଯାକ ଆଣିଥିଲି ନା ଫ୍ରେଣ୍ଡସ୍, ତାଙ୍କେ ଏ ଯାକ ସବୁ ଏଇଭଳି ଭାବରେ ସେଟ୍ କରି ରଖିଦେଇଛନ୍ତି। ତ ତାଙ୍କେ କିଚେନ୍ର ସମ୍ଭାଳୁଛନ୍ତି, ଆଉ ମୁଁ ଯେ ଘର ଝାଡ଼ୁ ପୋଛା ହେଲା ସବୁ ସେଟ୍ କରିଦେଲି। ଆଉ କେତେଟା ମୋତେ କଣ୍ଟେନର ଆଣିବାକୁ ଥିଲା, ସେଟା ହିସାବ କରି ରଖିଦେଲି। ଆଉ ମୁଁ ଏବେ ଯାଉଛି ଅଣ୍ଡା ସିଝା ବସେଇ ଦେଇଥିଲି, ଅଣ୍ଡା ସିଝା ହେଇଗଲା, ଅଣ୍ଡା ତରକାରୀ ବସେଇ ଦେଇ ଆଉ ଭାତ। ଅଣ୍ଡାରେ ନା ପିଆଜ, ଟମାଟୋ, ଅଦା, ରସୁଣ, ଜିରା ସବୁ ପକେଇକିରି ମସଲା ଯୋଗାଡ଼ କରି ରଖିଦେଇଛି। ଏବେ ଯାଅ ନାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଫ୍ରେଣ୍ଡସ୍, ଅଣ୍ଡାକୁ ଫ୍ରାଏ କରିଦେଉଛି, ହଳଦୀ ଟିକେ ଆଉ ଲୁଣ। ଫ୍ରେଣ୍ଡସ୍, ଅଣ୍ଡାକୁ ଫ୍ରାଏ କରିଦେଲି ହଳଦୀ ଆଉ ଲୁଣ ପକେଇକିରି। ତେଲ ପକେଇଛି, ଆଉ ଟିକେ ସୋରିଷ, ଟିକେ ଜିରା ପକେଇ ଦେଉଛି, ଆଉ ପିଆଜ ଟିକେ ଆଉ ଭେସୁଙ୍ଗା ପତ୍ର ମସଲା ପକେଇ ଦେଉଛି, ହଳଦୀ ଗୁଣ୍ଡ ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି, ଗରମ ମସଲା ପକେଇ ଦେଉଛି, ଏଠି ଲୁଣ ପକେଇ ଦେଉଛି ଫ୍ରେଣ୍ଡସ୍ ସ୍ୱାଦ ଅନୁସାରେ। ତ ମସଲା ଦେବେ ନା ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଆଳୁ କାଟିକି ରଖିଥିଲି, ଆଳୁ ଆଉ ଅଣ୍ଡାକୁ ପକେଇ ଦେଉଛି। ମସଲା ଭାଜି ହେଇଗଲାଣି। 2 ମିନିଟ୍ ଆକୁ ଭାଜିବାକୁ ଦେଉଛି ଆଳୁ ଆଉ ଅଣ୍ଡାକୁ, ତାପରେ ପାଣି
ଆରେ କଣ କରୁଛୁ?
ଦେଉଛି, ମସଲା ପାଣି ଟିକେ ଦେଇଦେଉଛି।
ହଁ, ତ ସେ ବୁଣା ଜାଗା ସେ ଯାହା ରଖା ହେଇଛି ଆଉ।
ତ ଫ୍ରେଣ୍ଡସ୍, ଇଏ ଆମର ଅଣ୍ଡା ତରକାରୀ ହେଇଗଲା। ଆଉ ଇଏ ଦେଖନ୍ତୁ ଜାନ କିଚେନରେ ଚଢ଼େଇ କ'ଣ କରୁଛନ୍ତି, କ'ଣ କରୁଛ?
ଆରେ ରଖିଦେ।
ସବୁ ସାମାନ ହେଲା ସେଟ୍ କରିଛେ ଫ୍ରେଣ୍ଡ। ରୋଷେଇ ତ ହେଇଗଲା, ବାସନ ଟିକେ ପଡ଼ିଛି, ମୁଁ ଧୋଇ ଦେଇ ତାକୁ ଯାଇକି ଚାଉଳ ବନେଇ ଦେଇଛି ଆଜି ତରମରରେ। ଅଟା ଟିକେ ଅଛି, ରାତି ପାଇଁ ରୋଟି କରିବାକୁ ଅଟା ଦଳିକିରି ରଖିଛି, ତ ରୋଟି ବି ଟିକେ କରିଦେଉଛି। ରୋଷେଇ ତ ହେଇଗଲା, ବାସନ ଟିକେ ପଡ଼ିଥିଲା ଧୋଇକି ରଖିଦେଲି। ଆଉ ଜାନ ନା ଆପଣମାନଙ୍କୁ ଦେଖେଇନି, ବହୁତ ସାରା ଛୋଟ ଛୋଟ ଜିନିଷ କିଣିଥାଉଛନ୍ତି ଆମାଜନରୁ ଅର୍ଡ଼ର କରିକିରି। ଏଇଟା ହଁ, ଇଏ ଫ୍ରେଣ୍ଡସ୍ ଏଇଟା କିଣା ହେଇଛି ଏଇଟା। ତ ତାଙ୍କେ ଏବେ ଗ୍ରିଲ୍ ମସିନ୍ ଧରିକିରି କ'ଣ ତ କରିବେ, ତାଙ୍କେ ଘର ଛୋଟ ମୋଟା ଯେଉଁ କାମ ରହୁଛି। ଏଇଟା କିଣା ହେଇଛି, ଇଏ ଦେଖନ୍ତୁ, ଏଇଟା ମୁଁ ଆମାଜନରୁ କିଣିଛି। ମୁଁ ଆପଣମାନଙ୍କୁ ଘର ଟୁର୍ କଲେ ଦେଖେଇବି। ଏ ଯାଅ ଏଠି ଏଇଭଳିଆ ଭାବରେ ରଖିଦେଲେ ନା ଫ୍ରେଣ୍ଡସ୍, ଏଠି ଝାଡ଼ୁ ହେରିକା ଆଉ ଘର ପୋଛା ସବୁ ଜିନିଷ ରହିଯିବ ବୋଲିକିରି କହୁଛନ୍ତି। ମସିନ୍ ହେରାରେ ସବୁ କିଣିକିରି ରଖିଛନ୍ତି, ତ ତାଙ୍କେ ସେଇଟା ବସେଇବେ। ଆଉ ମୋର ଏବେ ଟିକେ କାମ ଛିଡ଼ିଲା, କାମ ଛିଡ଼ିଲା ବେଲେ କାମ ତ କେବେ ଛିଡ଼ୁନି ଫ୍ରେଣ୍ଡସ୍, କିନ୍ତୁ ଜାନ ତ କରୁଛନ୍ତି। ତ ମୁଁ ଯାଉଛି ଫ୍ରେଶ୍ ହେଇକିରି ପଳେଇ ଆସିବି। ଆଉ ତ 3ଟା ହେବାକୁ ଆସିଲାନି, ଏତାରେ ଲାଗିଛନ୍ତି, ଖାଇବାକୁ ଡାକିଲେ ବି ଆସୁନାହାନ୍ତି। ଭୋକ ଲାଗୁନି ସାୟଦ ଆଜି।
ଭୋକ ନା ତ ଏତେ ଜାଦା ହେଇଗଲା ଟିକେ।
କିନ ଉପମା?
ହଁ।
ମସଲା ଉପମା ହେଇଥିଲେ ତାଙ୍କ ଏତେ ଟେଷ୍ଟ ଲାଗୁଛି ନା ଫ୍ରେଣ୍ଡ, ଖାଇ ଖାଇ ଯାଉଛନ୍ତି। ଆଉ ମୁଁ ଭାତ, ଆଜି ଭାତ ଆଗା ବନେଇଛି ଆଉ ଅଣ୍ଡା ତରକାରୀ।
ଧର ଖାଇଦେବି ଧର।
ତ ଆଜି ଏତେ କାମ ନା ଫ୍ରେଣ୍ଡସ୍, ଆମର ଖାଇବା ଲଗେଇଦେଲି। ଆଉ ଜାନ ଆସିନାହାନ୍ତି। ଏଇଟା ବସେଇଦେଲ ବାବୁ, ହେଇଗଲା ସାୟଦ ଫ୍ରେଣ୍ଡସ୍, ଦେଖିବାକୁ ପଡ଼ିବ କିନ୍ତୁ। ଇଏ ଦେଖ, ଝାଡ଼ୁ ଲଗେଇବା ପାଇଁ ଆକ୍ଚୁଆଲି ମୋତେ ଏଇଟା ଭାଙ୍ଗି ଯାଇଛି ନା ଫ୍ରେଣ୍ଡସ୍, ଘର ପୋଛାଟା, ଏଇଟା ଗୋଟେ ନୂଆଟି ଆଣିବାକୁ ଅଛି। ଆଉ ଏଠି ଝାଡ଼ୁ ହେରିକା ଲଗେଇଦେଲେ ଜାନ୍।
सलाद बनी ना जी।
ସାଲାଡ଼ ଆଜି ପିଆଜ ଟମାଟର କାଟିବାକୁ ପଡ଼ିବ, କାକୁଡ଼ି ସରିଯାଇଛି, କାକୁଡ଼ି ଅର୍ଡ଼ର କରିବାକୁ ପଡ଼ିବ।
हाँ, ठीक है, ठीक।
ଅଣ୍ଡା ତରକାରୀ ଖାଇ ଦେଖିଲେ କ'ଣ ଲାଗୁଛି।
ଅଛି। ଭଲ ଅଛି।
ଏ ଫ୍ରେଣ୍ଡସ୍, ଜାନ ଏବେ ମୁଭି ଦେଖୁଛନ୍ତି ଆରାମରେ ଖାଏ। ଆଉ ମୁଁ ଏବେ ଯାଉଛି ଖାଇ। ଆଉ ଖାଇସାରିଲା ପରେ ପୁରା ଇଏ ଘର ପଡ଼ା ହେ ନା, ସବୁ ଯାହା ସାଇଜ୍ କରିବାକୁ ଅଛି ମୋତେ।